ଆଏ କି ପ୍ରଭାବ ପଡ଼ିବ? ବିରାଟ କଂଗ୍ରେସ। ତମେ ଆମ ଭିତରେ ଗାଳି ଦିଆ ଦିଅ ହବା, କୁହାକୁହି ହବା, ଅହଙ୍କାର ବାଦ ଭିତରେ ଆମେ ରହିଛେ। ତମେ ସୁପ୍ରିମ ସୋନିଆ ଗାନ୍ଧୀ କହିବା, ରାହୁଲ ଗାନ୍ଧୀ କହିବା, AIC president ଖଡ଼ଗେକୁ କହିବା, ଏ ଭକ୍ତକୁ କହିଲ କି ସର୍ତ୍ତକୁ କହିଲ, ମୋତେ କହିଲ, ଚଳିବ ଆମ ଭିତରେ। ଏଇଟା ଡିସିପ୍ଲିନ୍ ଦଳ। ତଥାପି ମୋର ଆଶା, ବଙ୍କିମ ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଇଞ୍ଜିନିୟର, ସଂଗଠକ। ପୋଷ୍ଟାଲ ବେଲ୍ଟରୁ ଯୋଡ଼ା MLA ଆମେ ଜିତୁଥିଲୁ ଜଟଣୀରୁ। ସେ ଯାଉ ଏଥର ତା ଝିଅକୁ ଜିତେଇକି ଆଣି, ତା ଝିଅଟି ବଢ଼ିଆ ଝିଅ, ଭଲ ପାର୍ଲିଆମେଣ୍ଟରେ, ତା କ୍ୟାରିୟରରୁ ନଷ୍ଟ କରନି। ମାନେ ମୁକିମ, ତମେ ପରେ ପଇସା କମା, ଆହୁରି କମା, ଆହୁରି ନାଲି ହୁଅ, ଆହୁରି। ମୋରି ଏରିଆରେ ତାର ପ୍ରୋଜେକ୍ଟ 90 ଭାଗେ। ଆମେ ଜୀବନରେ ଟଙ୍କାଟା କେହି ମାଗିନୁ। ସବୁଠି ଅଛି ଦଲାଲି ଫଲାରେ, ଆମ ଜାତକରେ ନାହିଁ। ସିଂହ ଭଳିଆ ରହିଛୁ ରାଜଧାନୀରେ।
ବହିଷ୍କୃତ ପରେ ଗତକାଲି ଭକ୍ତ ଦାସ କହିଛନ୍ତି, ମୋକିମ କିଏ, ସେ କିଏ ସେ?
ଶୁଣ, ସେ କ'ଣ କହିବି ଜାଣିନି। ଯଦି ମୁଙ୍କିମ ଦଳ ପ୍ରତି ତମକୁ ଦଳ ରେକଗ୍ନାଇଜେସନ କରିଛି, କୋଟିପତି ହିସାବ ଦଉଥିଲେ। ଶୁଣ ଓଡ଼ିଶାବାସୀ, ଭାରତବାସୀ, 50,000 ଲୋକଙ୍କୁ କୋଟିପତି ମହତାବ କରିଛନ୍ତି। ଆମ ପଡ଼ୋଶୀ ଗାଁ Bhubaneswar block, Jatani block, Khordha block, Balipatna block, Balianta block, Pipili block, ଇଏ କଟକ ସଦର, ଏ ସବୁ କୋଟିପତି। ଜମି ରେଟ୍ ବଢ଼ିଯାଇଛି। ମୁଁ 67 MLA ବେଳେ ପଟିଆ ଏରିଆରେ 3000 ଏକର, ଏଇଟା 40 କୋଟି ମହତାବ କରିଛନ୍ତି। ସେ କିଏ ମୁଁ କହିପାରିବିନି। ମୁଁ ମାନେ ଝିଆରୀ ମୋର ଖୁବ୍ ଭଲ, ଭଲ ଡିବେଟର, ଭଲ ଭାଷା। ତା କ୍ୟାରିୟରଟା ଏଠି କଂଗ୍ରେସ ବହୁତ ଉଠେଇବ ଭବିଷ୍ୟତ। ସେ ବିରାଟ ନେତ୍ରୀ ହେବେ, ଆମର ଇଣ୍ଡିଆର ବି ଗର୍ବ ହେବ। ସେ ପ୍ରିନ୍ସିପଲ୍ ଓହ୍ଲେଇବା ଉଚିତ ନୁହଁ, ନୀତିରେ ରହିବା ଦରକାର। ତା ବାପା ମଧ୍ୟ ବେଶୀ ଗୁଡ଼ା କାଲୁବାଲୁ ହେବା ଦରକାର ନି। ମୋତେ ମୁଁ କେମିତି ଶୁଣ, 70 ବର୍ଷ ଜୀବନ ଦେଇ କଂଗ୍ରେସ ପାଇଁ କାମ କରି ଆସୁଛି ଭୁବନେଶ୍ୱର ମାଟିରେ। ମୋତେ ନନ୍ଦିନୀ ଦେବ, ବ୍ରଜ ମହାନ୍ତି, ମହତାବଙ୍କ ସାଥିରେ ମୋତେ କାଢ଼ିଦେଲେ, ମୋ ଦୋଷ ନାହିଁ। ଫେର ଜାନକୀ ପଟ୍ଟନାୟକ ଆଣିଲେ, ଫେର ମୋତେ କାଢ଼ିଦେଲେ, ଖାତିର ନାହିଁ, ଫେର ଆଣିଲେ। ମୁଁ ଖୋର୍ଦ୍ଧା ଜିଲ୍ଲା ସଭାପତି, ଖୋର୍ଦ୍ଧାରେ ଗୋଟେ ମିଟିଂ କରି ଦେଖିଲା ବେଳକୁ ମୋ ଚାକିରି ଆଉ ନା, ମୋ ଚେୟାର ନାହିଁ। ମୁଁ କହିଲି ଗାଣ୍ଡି ମୋର ଖାଲି। ମୁଁ ଦେ ବାଲି ପକେଇ ଦେ, ପୋତି ଦେ, ଚାଲ। ଫେର ଯେଉଁ ଭୁବନେଶ୍ୱର ଜିଲ୍ଲା ସଭାପତି କରିଦେଲେ, 3ଟା ବେଳେ ଘୋଷଣା ହେଇଗଲା, 6ଟା ବେଳୁ ଆଉ ଗୋଟେ ହେଇଗଲାଣି। ମୁଁ କହିଲି ଆରେ ଆହୁରି କ'ଣ? ହା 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 ହା, ଗୋଡ଼ି ପୁରେଇ ଦିଅ ବାଲି ଛାତିରେ, ଟାଣ ହେଇଯିବ। ଅଛୁ ଖାତିରି ଅଛି। ଏ ସାଇଲେନ୍ସ ରହିବା ଦରକାର, କଂଗ୍ରେସକୁ ସାହାଯ୍ୟ କରିବା ଦରକାର। ଫେର ଦେଖିବ ଛକ ବୁଲିବ। ସେ ଫେର ସସ୍ପେଣ୍ଡ ହେଇଥିଲା, ମୁଁ ହେଇଥିଲେ ଫେର ଆଇଛୁ। ତ ଯଦି ଭଲ ବ୍ୟବହାର କରିବ କଂଗ୍ରେସକୁ, କଂଗ୍ରେସ ନିଶ୍ଚୟ ବ୍ୟବହାର କରିବ। କଂଗ୍ରେସ କାହାକୁ ଧୋକା ଦେଇନି, ମନେ ରଖିଥା। ଇଣ୍ଡିଆରେ କଂଗ୍ରେସକୁ ଯେ ଧୋକା ଦେଇଛି, ସେ ଜଳି ଯାଇଛି। ନା, ମୁଁ ଜଳିଯିବା କହିନି। ସେ ମୋ ଭଲ ବନ୍ଧୁଟିଏ, ସାନ ଭାଇଟିଏ, ମୋ ଏରିଆରେ ବେପାର କରୁଛି। ମୁଁ କହିପାରିବିନି, କିନ୍ତୁ ମୋ ଏରିଆରେ ଜମି ଫମି କିଣିବା ଦ୍ୱାରା ଆମ ଯେଉଁ ଏରିଆରେ ଲୋକ ଟିକେ ପଇସା ବାଲା ହେଇଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।